ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ପୁରୀ ଗସ୍ତରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ କ୍ୟୁରି ରଞ୍ଜିତ କୁମାର ଆଜି ସକାଳୁ ସେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି। ଘଣ୍ଟି ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ ପରେ ଭିତର କାଠ ନିକଟରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଆମିକସ କ୍ୟୁରି। ମୁକ୍ତି ମଣ୍ଡପରେ ଆଶୀର୍ବାଦ ନେବା ସହ ମା ବିମଳା, ଲକ୍ଷ୍ମୀ ନୃସିଂହଙ୍କର ଦର୍ଶନ କରିଥିଲେ। ପରେ ଆନନ୍ଦ ବଜାରକୁ ଯାଇ ଅବଢ଼ା କିଭଳି ହେଉଛି, ଏଥିପାଇଁ କିଭଳି ବ୍ୟବସ୍ଥା ହୋଇଛି ତାର ଅନୁଧ୍ୟାନ କରିଛନ୍ତି ରଞ୍ଜିତ କୁମାର। ପରେ ସେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ଶ୍ରୀମନ୍ଦିର କାର୍ଯ୍ୟାଳୟର ଅଧିକାରୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଶ୍ରୀନଅରରେ ଗଜପତି ମହାରାଜାଙ୍କ ସହ ଆଲୋଚନା କରିବେ ଆମିକସ କ୍ୟୁରି। ଅପରାହ୍ନରେ ଛତିଶା ନିଯୋଗ ସହ ବୈଠକ ପରେ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହିତ ଆଲୋଚନା କରିଛନ୍ତି ଆମିକସ କ୍ୟୁରି ରଞ୍ଜିତ କୁମାର। ଆପଣ ଦେଖୁଛନ୍ତି ତାର ଚିତ୍ର।
जो थोड़ा बहुत जो जरूरत है वो अभी हम डिस्कस करेंगे मैनेजिंग कमेटी के मेंबर से और टेम्पल मैनेजिंग कमेटी से, देखेंगे कि क्या सुधार हो सकता है। अभी मुझे कोई बहुत तकलीफ वाली बात नहीं लगी, सब कुछ अच्छा है और दर्शन बहुत अच्छे हुए हमारे। हम सब जगह गए, सब जगह गए, सब जगह पूरा 2 घंटे हमने पूरा घूम के देखा।
ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଗଜପତିଙ୍କ ସହିତ ଯେଉଁ ଆଲୋଚନା ଚାଲିଥିଲା ଆମିକସ କ୍ୟୁରି ରଞ୍ଜିତ କୁମାରଙ୍କର ଶେଷ ହେଲାଣି କି ଏବଂ ପ୍ରଶାସନ ସହିତ ଆଲୋଚନାରେ କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଇଛି?
ନିଶ୍ଚିତ ପକ୍ଷେ ଶକ୍ତି, ଯଦି ଆମେ କହିବା ତେବେ 11:10ରୁ ଆରମ୍ଭ ହୋଇଛି ବୈଠକ ଏବଂ ଏବେ ମଧ୍ୟ ବୈଠକ ଚାଲିଛି। ଆମେ ଏବେ ଶ୍ରୀନଗର ଭିତରେ ଅଛୁ ଏବଂ ଆମିକସ୍ କ୍ୟୁରିଙ୍କ ଯାହା କାର୍ଯ୍ୟକ୍ରମ ରହିଛି ଏଇଠାରେ ପ୍ରାୟ 1 ଘଣ୍ଟାରୁ ଅଧିକା ସମୟ ଧରି ଆଲୋଚନା କରାଯିବ। ଏବଂ ଯଦି ଯାହା ପଚାରୁଥିଲେ କି ପ୍ରସଙ୍ଗ କ'ଣ ରହିଛି, ପ୍ରସଙ୍ଗ ହେଉଛି ତିନୋଟି ବିଷୟ ରହିଛି। ଯେହେତୁ ସୁପ୍ରିମକୋର୍ଟଙ୍କର ପ୍ରସ୍ତାବ ରହିଥିଲା 12ଟି ପ୍ରସଙ୍ଗ ଉପରେ, ସେଥିରୁ 9ଟି ପ୍ରସ୍ତାବକୁ ପରିଚାଳନା କମିଟି ସେ ଅନୁମୋଦନ କରିଥିଲା। ତିନୋଟି ପ୍ରସ୍ତାବ ରହିଥିଲା, ଯେଉଁ ତିନୋଟି ପ୍ରସ୍ତାବ ରହିଥିଲା କି ପ୍ରାପ୍ୟ ପାଉଣା ବା ଦାନ ଦକ୍ଷିଣା ପ୍ରସଙ୍ଗ, ଦ୍ୱିତୀୟ କଥା ରହିଛି ଶ୍ରୀମନ୍ଦିର ଯେଉଁ ରେକର୍ଡ ପଢ଼ାଇଥିବା ଶ୍ରୀମନ୍ଦିର ସତ୍ୟଲିପିର ସଂଶୋଧନ ଏବଂ ତୃତୀୟ ହେଉଛି ଯେଉଁ ବଂଶାନୁକ୍ରମ ସେବା। ତେଣୁ এই ତିନୋଟିକୁ ବେଶ ଗୁରୁତ୍ୱ ବହନ କରୁଛି। ଏଇ ତିନୋଟି ପ୍ରସଙ୍ଗ ଉପରେ ଆଲୋଚନା ଚାଲିଛି। ଯଦି କହିବା ତେବେ ବୈଠକରେ ଗଜପତି ମହାରାଜ ନିଜେ ଅଛନ୍ତି, ଆମିକସ୍ କ୍ୟୁରି ରଞ୍ଜିତ କୁମାର ଅଛନ୍ତି ଏବଂ ରଞ୍ଜିତ କୁମାରଙ୍କ ସହିତ ତାଙ୍କର ସୁପ୍ରିମକୋର୍ଟର ଆଉ 2 ଜଣ ଆଇନଜୀବୀ ମଧ୍ୟ ରହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ରହିଛନ୍ତି ଏବଂ ତାଙ୍କର ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଓକିଲ ଯିଏ ଅଛନ୍ତି ସୁପ୍ରିମକୋର୍ଟରେ ସିଏ ମଧ୍ୟ ଆସିଛନ୍ତି। ତେଣୁ ବିଶେଷ ଭାବରେ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି। ଏବଂ ଯଦି କହିବା ତେବେ ସକାଳୁ ଯେତେବେଳେ ଆମିକସ୍ କ୍ୟୁରି ଶ୍ରୀମନ୍ଦିର ଭିତରକୁ ଗଲେ, ଶ୍ରୀମନ୍ଦିର ଭିତରେ ସେ ଦର୍ଶନ କରିବା ସହିତ ଅନେକ ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ବିଶେଷ ଭାବରେ ଆନନ୍ଦ ବଜାରରେ କୁ ଅନୁଧ୍ୟାନ କଲେ, ଆନନ୍ଦ ବଜାରରେ କିଭଳି ଭକ୍ତଙ୍କ ବ୍ୟବସ୍ଥା ରହିଛି, ଭକ୍ତଙ୍କ ଶୃଙ୍ଖଳା ରହିଛି, ସେ ଉପରେ ମଧ୍ୟ ବିଶେଷ ଆଲୋଚନା କରିଛନ୍ତି। ଏବଂ ଯଦି କହିବା ତେବେ ବୈଠକ ଏବେ ବର୍ତ୍ତମାନ ସରିଲାଣି ଏବଂ ଆପଣ ତାହା ଦେଖିପାରୁଥିବେ ବୈଠକ ସରିଲାଣି ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ ବାହାରୁଛନ୍ତି ଏବଂ ଏହାପରେ ଆମିକସ୍ କ୍ୟୁରି ମଧ୍ୟ ପ୍ରସ୍ଥାନ କରିବେ ଏବଂ ଏହାପରେ ସେ ଶ୍ରୀମନ୍ଦିରକୁ ଯିବେ। ତାହା ଆପଣ ବୈଠକରେ ଦେଖୁଛନ୍ତି। ମୋଟାମୋଟି ଭାବରେ ଯାହା ରହିଛି କି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଯାହା ବୈଠକରେ ଆଜି ଯାହା ଆଲୋଚନା ହେଉଥିଲା ତାହା ଏବେ ମୁଖ୍ୟ ପ୍ରଶାସକ ଆସୁଛନ୍ତି। ଯଦି ସେ ପ୍ରତିକ୍ରିୟା ରଖିବେ ତେବେ ଆମେ କିଛି ସ୍ପଷ୍ଟ ଦେଖିବେ। ଆମିକସ୍ କ୍ୟୁରି ମଧ୍ୟ ଆସୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ବୈଠକ ଶେଷ ହୋଇଛି ଏବଂ ଆମିକସ୍ କ୍ୟୁରି ମଧ୍ୟ ପ୍ରସ୍ଥାନ କରୁଛନ୍ତି ଏବଂ ନିଜେ ଗଜପତି ମହାରାଜଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଯାହା ଆପଣ ଦେଖିପାରୁଛନ୍ତି ଏବଂ ଏହାପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ହେବାର ଅଛି ଏହାପରେ। ଏବଂ ତେଣୁ ଆପଣ ଦେଖିପାରୁଥିବେ ମୋଟାମୋଟି ଭାବରେ। ତ ଆମ ସହିତ ପଚାରିଦେବା, ଦେଖନ୍ତୁ ଗଜପତି ମହାରାଜ ମଧ୍ୟ ଆସୁଛନ୍ତି ଏବଂ ଯାହା ଦେଖିପାରୁଥିବେ ଟିକେ। ସାର୍, ଯେ ବୈଠକ ହେଲା ତ କେମିତି କ'ଣ ଦେଖନ୍ତୁ। ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବରେ ବୈଠକରେ ଅନେକ ଯାହା ବସିଥିଲେ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଗଜପତିଙ୍କ ଆଗମନକୁ ନେଇକି, କାରଣ ଗଜପତି ମହାରାଜ କିଛି ପ୍ରତିକ୍ରିୟା ରଖିବେ ଏବଂ ଆପଣ ଦେଖିପାରୁଥିବେ ଗଜପତି ମହାରାଜ ବର୍ତ୍ତମାନ ଆସୁଛନ୍ତି ତାଙ୍କ ପ୍ରତିକ୍ରିୟା ଦେବା ପାଇଁ। ଏବଂ ବିଶେଷ
ପଚାର, କ'ଣ ଶୁଣିବାକୁ ଚାହେଁ?
ସାର୍, ଦୀର୍ଘ ସମୟ ଧରି ସାର୍ ଆଲୋଚନା ହେଲା, ତ ଆମିକସ୍ କ୍ୟୁରିଙ୍କ ସହିତ ଆଲୋଚନା ହେଲା, ତ କେତେ ଦୂର କିଭଳି ସନ୍ତୋଷଜନକ ଥିଲା?
ଆମେ ସମସ୍ତେ ବହୁତ ଖୁସି ଯେ ମଝିରେ ଯେଉଁ ଆମର ସୁପ୍ରିମକୋର୍ଟର କାର୍ଯ୍ୟକ୍ରମ ଟିକେ ସ୍ଥଗିତ ହେଇଯାଇଥିଲା, କାରଣ ପୂର୍ବ ଆମିକସ କ୍ୟୁରି ସେ ୱିଥଡ୍ର କଲେ ସୁପ୍ରିମକୋର୍ଟ କେସ୍ରୁ। ତେଣୁ ଆମେ ସମସ୍ତେ ଖୁସି ଯେ ପୁନଃ ଆମର ସୁପ୍ରିମକୋର୍ଟ ନୂତନ ଆମିକସ କ୍ୟୁରି ଶ୍ରୀ ରଞ୍ଜିତ କୁମାରକୁ ନିଯୁକ୍ତ କରି ତାଙ୍କୁ ପଠାଇଛନ୍ତି। ଆଉ ଆଜି ଆମର ଶ୍ରୀନହରରେ ତାଙ୍କ ସାଙ୍ଗରେ ଆଲୋଚନା ହେଲା। ଯାହା ଆମେ ବୁଝିଛୁ ଶ୍ରୀମନ୍ଦିରର ପରିସ୍ଥିତି ଆଉ ସମସ୍ୟା କ'ଣ ଆଉ ତାର ସମାଧାନ କ'ଣ, ସଂକ୍ଷିପ୍ତରେ ତ ସମୟ ବହୁତ କମ୍ ଥିଲା, ଆମେ ଆଲୋଚନା କଲୁ। ଆଉ ପରବର୍ତ୍ତୀ ସମୟରେ ବୃହତ ଭାବରେ ଆମେ ମଧ୍ୟ ଆଲୋଚନା କରିବା। ଆଉ ବର୍ତ୍ତମାନ ଆମେ ଯାଉଛେ ଟେମ୍ପଲ ଅଫିସ, ସେଠି
କୋଉ କୋଉ ବିଷୟ ଉପରେ ଏବେ ଆଲୋଚନା କରାଗଲା ସାର୍? କୋଉ କୋଉ ବିଷୟ ଉପରେ?
ହଁ, ସେଟା ମୁଁ ପରେ କହିବି। ସଂକ୍ଷିପ୍ତରେ ତିନୋଟି କ୍ଷେତ୍ର ଯେଉଁଥିରେ ମୂଳ ସଂସ୍କାର ଆବଶ୍ୟକ, ତିନୋଟି କ୍ଷେତ୍ର। ଗୋଟେ ହେଉଛି ପ୍ରଶାସନିକ କ୍ଷେତ୍ର, ଦ୍ୱିତୀୟ ହେଉଛି ସେବକମାନଙ୍କର କ୍ଷେତ୍ର, ତୃତୀୟ ହେଉଛି ଧାର୍ମିକ କ୍ଷେତ୍ର। ଇଏ ତିନୋଟି କ୍ଷେତ୍ରରେ ମୂଳ ସଂସ୍କାର ଆବଶ୍ୟକ। ଏହି ତିନୋଟି କ୍ଷେତ୍ରରେ ଯଦି ଉପଯୁକ୍ତ ଭାବରେ ସଂସ୍କାର ଅନୁଷ୍ଠିତ ହୁଏ, ରାଜ୍ୟ ସରକାରଙ୍କ ଦ୍ୱାରା ହେବ, ସୁପ୍ରିମକୋର୍ଟ ଦିଗ୍ଦର୍ଶନ ଦେଇପାରନ୍ତି, ତାହେଲେ ଯାଇକି ଆଉ ଯେଉଁ ସବୁ ସଂସ୍କାର ଆମେ ଚାହୁଁ ସେଗୁଡ଼ାକ ସମ୍ଭବ। 1960ରୁ ଅବିକା ପର୍ଯ୍ୟନ୍ତ କିଛି ବିଶେଷ ଅଗ୍ରଗତି ହେଇପାରିନି, ସମସ୍ୟା ଗୁଡ଼ାକ ଲାଗି ରହିଛି। କାରଣ ଇଏ ତିନୋଟି କ୍ଷେତ୍ରରେ, ଇଏ ମୂଳ ତିନୋଟି କ୍ଷେତ୍ରରେ ଆମର ସଂସ୍କାର।
ଆଜ୍ଞା, ଆଉ ଗୋଟେ କଥା, ଯୋଉ ତିନୋଟି ପ୍ରସ୍ତାବ ଉପରେ ଯୋଉ ଅଟକି ଥିଲା ବା ସେ ଉପରେ
ତାହେଲେ ରାଜ୍ୟ ସରକାରଙ୍କ ପାଖକୁ ଯେତେବେଳେ ଗଲା ସେବେଠୁ ହିଁ ସଂସ୍କାର ଆସିପାରୁନାହିଁ।
ଜଣେ ଜଣେ କୁହନ୍ତୁ।
ସାର୍, ରାଜ୍ୟ ସରକାରଙ୍କ ପାଖକୁ ଯେବେଠୁ ଗଲାଣି ଅର ସେବେଠୁ ସଂସ୍କାର ହେଇପାରୁନାହିଁ।
1960ରେ ରାଜ୍ୟ ସରକାର ଗଜପତିଙ୍କଠୁ ଦାୟିତ୍ୱ ନେଲେ ଆଉ ସମସ୍ତେ ଓଡ଼ିଶାବାସୀ, ବିଶେଷ କରି ଜଗନ୍ନାଥ ପ୍ରେମୀ ଭକ୍ତ ସମଗ୍ର ବିଶ୍ୱରେ ଆଶା କରିଥିଲେ ଯେ ସରକାର ହାତକୁ ନେଲା ପରଠାରୁ ଗଜପତି ମହାରାଜାମାନଙ୍କର ସମୟରେ ଯେଉଁ ସବୁ ଅସୁବିଧା ଗୁଡ଼ାକ ଦେଖାଯାଉଥିଲା ଶ୍ରୀମନ୍ଦିର ପରିଚାଳନାରେ, ସେଗୁଡ଼ାକ ଦୂର ହେବ। ଯେମିତି ଅନ୍ୟ ସବୁ ଯେଉଁ ମୁଖ୍ୟ ମନ୍ଦିର ଭାରତରେ ଯଥା ତିରୁପତି, ନାଥଦ୍ୱାରା ଏସବୁ ଆଗରୁ ନିଆଗଲା, ପରବର୍ତ୍ତୀ ସମୟରେ ବୈଷ୍ଣୋଦେବୀ ସେଠିକାର ସରକାର ହାତକୁ ନେଲେ। ସରକାର ହାତକୁ ନେଲା ପରେ ଯେଉଁ ସମସ୍ୟା ଗୁଡ଼ାକ ଆଗରୁ ରହି ଆସିଥିଲା ସେଗୁଡ଼ାକ ଅତି ଶୀଘ୍ର ଦୂରୀକରଣ ହେଇଗଲା, ମାନେ ବର୍ଷେ 2 ବର୍ଷ ଭିତରେ। କିନ୍ତୁ ଶ୍ରୀମନ୍ଦିରରେ ସେ ଭଳିଆ ଉନ୍ନତି ଦେଖାଦେଲା ନାହିଁ। କିଛି ଉନ୍ନତି ନିଶ୍ଚୟ ହେଇଛି, କିନ୍ତୁ ଯେଉଁ ମୂଳ ସମସ୍ୟା ଗୁଡ଼ିକ ମୁଁ କହିଲି,
ସାର୍, କୋଉଠି ବାଧା ସୃଷ୍ଟି ହେଲା ସାର୍?
ଏଇ ଯେଉଁ ତିନୋଟି କ୍ଷେତ୍ର ମୁଁ କହିଲି, ଏ ତିନୋଟି କ୍ଷେତ୍ରରେ ଯେଉଁ ମୂଳ ଅସୁବିଧାଟା ରହିଛି ସେଟା ଦୂର ହେଇପାରି ନାହିଁ। କାରଣ ଆମ ରାଜ୍ୟ ସରକାର ଯାହାଙ୍କର ଦାୟିତ୍ୱ, ସେ ଇଏ ସମସ୍ୟା ଗୁଡ଼ିକୁ ବିଶେଷ ଭାବରେ ଧ୍ୟାନ ଦେଇନାହାନ୍ତି।
ସୁପ୍ରିମକୋର୍ଟର ଯେଉଁ ଅର୍ଡର ଅଛି, ଧାର୍ମିକ ଦୃଷ୍ଟିକୋଣରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହିଁ ଶ୍ରେଷ୍ଠ ନିର୍ଦ୍ଦେଶ ଦେଇପାରିବେ, କିନ୍ତୁ କାହିଁକି ଏଭଳି ଭାବେ ଆମିକସ କ୍ୟୁରି ଆପଏଣ୍ଟମେଣ୍ଟ ରହିଲା?
ନାଇଁ, ଦେଖନ୍ତୁ, ସୁପ୍ରିମକୋର୍ଟ ସେମିତି କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। ଆମର ହାଇକୋର୍ଟରେ ଯେଉଁ ରଥରେ ଭକ୍ତମାନଙ୍କର ଚଢ଼ିବାର ଯେଉଁ ବିବାଦ ସୃଷ୍ଟି ହେଇଥିଲା, ଯେଉଁଥିରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ନିର୍ଣ୍ଣୟ ଥିଲା, ସେଥିରେ ହାଇକୋର୍ଟ ସେ ନିର୍ଣ୍ଣୟ ଦେଇଛନ୍ତି। କିନ୍ତୁ ସୁପ୍ରିମକୋର୍ଟ ସେ ବିଷୟରେ କିଛି କହିନାହାନ୍ତି। କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି ଯେ ଶ୍ରୀମନ୍ଦିରର ପୂର୍ଣ୍ଣାଙ୍ଗ ଉନ୍ନତି ପାଇଁ କ'ଣ କ'ଣ ସଂସ୍କାର ଦରକାର, ସେଗୁଡ଼ାକ ସେ ନିଶ୍ଚୟ ଧ୍ୟାନ ଦେବେ ଆଉ ବିଚାର କରିବେ। ତେଣୁ ସେଥିରେ ଏ ଧାର୍ମିକ ବ୍ୟବସ୍ଥାରେ କ'ଣ ବିସଙ୍ଗତି ଅଛି, କ'ଣ ଅସୁବିଧା ତ୍ରୁଟି ରହିଛି, ତାକୁ ନିଶ୍ଚୟ ସେମାନେ ବିଚାର କରିବେ।
ଗତ କିଛି ଦିନ ତଳେ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା।
ଜଣେ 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 କୁହନ୍ତୁ,
ଏଟା କେତେ ଦୂର ସମାଧାନ ହେଇପାରିବ ସ୍ୱଳ୍ପ ସମୟ
ଜଣେ ଜଣେ କୁହନ୍ତୁ, ଯିବା।
ସାର୍? ହଁ, ସମସ୍ୟା ଆଜ୍ଞା।
ଦେଖନ୍ତୁ, ଶ୍ରୀମନ୍ଦିର ଏକ ବିଶାଳ ମହାନ ସଂସ୍ଥା। ମହାପ୍ରଭୁଙ୍କର ସବୁ ମହା, ତାଙ୍କର ସମସ୍ୟା ବି ମହା। ତେଣୁ ଶ୍ରୀମନ୍ଦିରରେ କିଛି ପରିବର୍ତ୍ତନ ଆଣିବାକୁ ହେଲେ ସବୁ ଜିନିଷକୁ ବୁଝି ସୁଝି ଆଉ ଏ ମହାନ ପରମ୍ପରାକୁ ଭଲକି ଜାଣିକି ତାପରେ ଯାହା ପରିବର୍ତ୍ତନ ହେବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ସୁପ୍ରିମକୋର୍ଟରେ ଆମେ ଆଶା କରୁଛେ ଯେ ଆମିକସ କ୍ୟୁରି ସବୁ ଜିନିଷ ଭଲକି ବୁଝି ଆଉ ସମସ୍ତଙ୍କ ସାଙ୍ଗରେ ମିଶି ସଠିକ୍ ଜିନିଷ ଜାଣି ସେ ସୁପ୍ରିମକୋର୍ଟଙ୍କ ସମ୍ମୁଖରେ ଉପସ୍ଥାପନା କରିବେ। ତେଣୁ ଏଇଟା ସମୟ ଲାଗିବ। ହଠାତ୍ କିନା ଯଦି ଜିନିଷଟା ହେବ, ମୁଁ ଭାବୁଛି ସେଟା ଠିକ୍ ନ ହେଇପାରେ।
ଆଜି ମଧ୍ୟ ଭକ୍ତଙ୍କ ଦର୍ଶନ ଏବଂ ଶୃଙ୍ଖଳିତ ମହାପ୍ରସାଦ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି ଆଜି।
ଦେଖନ୍ତୁ, ଯାହା ଶୁଣୁଥିଲେ ଗଜପତି ମହାରାଜ ଯାହା କହୁଥିଲେ କି ସବୁ କିଛି ଆଲୋଚନା ମାଧ୍ୟମରେ ହିଁ ସମାଧାନ ହେବ ଏବଂ ଆମିକସ କ୍ୟୁରି ସବୁ ଜିନିଷକୁ ସଠିକ୍ ଭାବେ ହୃଦବୋଧ କରିବା ଦରକାର, ଯେହେତୁ ଶ୍ରୀମନ୍ଦିର ପରମ୍ପରା ଏକ ସ୍ୱତନ୍ତ୍ର ପରମ୍ପରା ଏବଂ ଏହା ହେଉଛି ଏକ ଭଗବାନଙ୍କ ଘର ବୋଲି କୁହାଯାଏ। ତେଣୁ ଏଠି ବିଧି ବ୍ୟବସ୍ଥା ସ୍ୱତନ୍ତ୍ର। ତେଣୁ ନିହାତି ପକ୍ଷେ ଆମିକସ କ୍ୟୁରି ଯେଉଁ ଆଲୋଚନା କରିଛନ୍ତି, ବୋଧହୁଏ ଗଜପତିଙ୍କ ଯାହା ପ୍ରତିକ୍ରିୟା ରହିଛି, ବୋଧେ ସେ କିଛି ସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଆଶା କରିଛନ୍ତି କି ନିହାତି ପକ୍ଷେ ଆମିକସ କ୍ୟୁରି ଏବେ ଯେଉଁ ବୈଠକ ଅଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ, ଗଜପତି ମଧ୍ୟ ନିଜେ ଯାଉଛନ୍ତି। ଗଜପତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ବରିଷ୍ଠ ଅଧିକାରୀଙ୍କୁ ନେଇ ଯେଉଁ ବୈଠକ ହେବ, ଏହି ବୈଠକ ମଧ୍ୟ ସେସବୁ ପ୍ରଶ୍ନକୁ ଆଉଥରେ ତର୍ଜମା କରାଯିବ। ତ ନିହାତି ପକ୍ଷେ କହିବା ପ୍ରଥମ ପର୍ଯ୍ୟାୟ ବୈଠକ ଦିନ 1 ପର୍ଯ୍ୟନ୍ତ ଚାଲିବ ଏବଂ ତାପରେ।
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର, କାରଣ ଯେଉଁ ଆମିକସ କ୍ୟୁରିଙ୍କ ସହିତ ଯେଉଁ ଆଲୋଚନା ଥିଲା, ଆଲୋଚନା ଶେଷ ହେବା ପରେ ଆମିକସ କ୍ୟୁରି ମଧ୍ୟ ବାହାରି ଯାଇଛନ୍ତି ଶ୍ରୀନଗରରୁ ଏବଂ ଗଜପତି ମହାରାଜ ମଧ୍ୟ ଯାଇଛନ୍ତି ଶ୍ରୀମନ୍ଦିର କାର୍ଯ୍ୟାଳୟ ଅଭିମୁଖେ ବାହାରିଛନ୍ତି। କିନ୍ତୁ ଗଜପତି ମହାରାଜ ଯେଉଁ ପ୍ରତିକ୍ରିୟାରେ ତାଙ୍କର କହିଲେ ଯେ ତିନିଟି ମୁଖ୍ୟ ସମସ୍ୟା 1960 ମସିହା ପରଠାରୁ ଯେବେଠୁ ସରକାର ହାତକୁ ନେଲେଣି ଗଜପତିଙ୍କ ଠାରୁ ମନ୍ଦିରର ପରିଚାଳନା ଦାୟିତ୍ୱ ଏବଂ ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ିକ ରହିଥିଲା ଏବଂ ସେ ସମସ୍ୟା ଗୁଡ଼ିକରେ କୌଣସି ପରିବର୍ତ୍ତନ ଆସିନାହିଁ, ତିନିଟି କ୍ଷେତ୍ରରେ ସଂସ୍କାରର ଆବଶ୍ୟକତା ରହିଛି ଏବଂ ରାଜ୍ୟ ସରକାର ଏ ଦିଗରେ ଉଦ୍ୟମ କରୁନାହାନ୍ତି ବା ଆନ୍ତରିକତା ଦେଖାଉନାହାନ୍ତି ବୋଲି ମଧ୍ୟ ଅଭିଯୋଗ ଆଣିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ।